ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗୁହାରି ପରେ ମଧ୍ୟ ବିଡ଼ିଓ କିମ୍ବା ବ୍ଲକ ଅଧ୍ୟକ୍ଷା ଶୁଣିଲେନି। ପ୍ରତିବାଦରେ ବ୍ଲକ ଘେରାଉ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେବେଡ଼ା ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷା ଓ ବିଡ଼ିଓ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାରେ ହସ୍ତକ୍ଷେପ ସହ କାର୍ଯ୍ୟ ବନ୍ଦ ପ୍ରତିବାଦରେ ସୋମବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ସାଲେବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କ ନେତୃତ୍ୱରେ ସାଲେବେଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗପତ୍ର ଦେବା ପାଇଁ ଅଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଖୋଜିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟରେ ସେମାନେ କାହାରିକୁ ନ ପାଇବାରୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଅଭିଯୋଗ ମୁତାବକ, 5ଟି ଯୋଜନାରେ ହେଉଥିବା ସ୍କୁଲ କାର୍ଯ୍ୟ ଠିକ୍ ଭାବରେ ହେଉଥିଲେ ମଧ୍ୟ କିଛି ବିରୋଧୀ ଗୋଷ୍ଠୀ କାର୍ଯ୍ୟ ବନ୍ଦ କରିବାକୁ ଚକ୍ରାନ୍ତ କରିବା ସହ ସାଲେବେଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଲୋକପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଏପରିକି ଏ ବାବଦକୁ ଲୋକପ୍ରତିନିଧିମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ସାଲାବେଡ଼ା ଜିପିରେ 5ଟି କାମ ଚାଲିଛି। ବିର୍ସା ମୁଣ୍ଡା ହାଇସ୍କୁଲରେ ଚାଲିଥିଲା। ଫାଉଣ୍ଡେସନ୍ ବି ସବୁ ଖୋଳା ହେଇଛି, ପିଲର ଫିଲର ସବୁ ଛିଡ଼ା ହେଇଛି, କାମ ଚଲେଇଛନ୍ତି। ତାପରେ ହଠାତ୍ ଠାକୁରମୁଣ୍ଡିଆ ପିଲା 20-30 ଜଣ ଯାଇକରି ବନ୍ଦ କରିଦେଇଛନ୍ତି। ତ ଆମେ ଜାଣିପାରିଲୁ ନାହିଁ କ'ଣ ପାଇଁ ସେମାନେ କାମ ବନ୍ଦ କରିଛନ୍ତି। ସେଇଥିପାଇଁ ଆମେ ଗ୍ରାମବାସୀକା କହିଲେ ଯେ ସରପଞ୍ଚ ମ୍ୟାଡ଼ାମ୍, ଯିବା ଚାଲ, ବିଡ଼ିଓ ଆଉ ଚେୟାରମ୍ୟାନକୁ ଦେଖା କରିକି ଆସିବା।
ଆମର ଜୁଆଳିକଟା ଚମକପୁର ଯେଉଁ ଚାଲିଛି, ସେଥିରେ 5Tରେ ସରକାରଙ୍କ ଅନ୍ତର୍ଭୁକ୍ତ 5T କାମ ଚାଲିଛି। କିନ୍ତୁ କିଛି ଚେୟାରମ୍ୟାନଙ୍କର ପିଲା ଅଛନ୍ତି, ଯେଉଁଟାକି 5T କାମ ଚାଲିଥିବା ପିରିୟଡ଼ରେ ବି ବନ୍ଦ କରୁଛନ୍ତି। ତେଣୁ ସେଥିରେ ବହୁତ ଲୋକ ଯେଇ ତ ଆମକୁ ୱାର୍କ ଅର୍ଡ଼ର ଦେଲେ, ଆମ ଯେହେତୁ ହେଡ଼କ୍ୱାର୍ଟର PS member, ତେଣୁ ମୁଁ ତତ୍ତ୍ୱାବଧାନ କରିକିରି ସେ କାମକୁ ସୁରୁଖୁରୁରେ ନେବା ପାଇଁ ଚାହୁଁଛି ଏବଂ ସୁରୁଖୁରୁରେ ମଧ୍ୟ କାମ ଚାଲିଛି। କିନ୍ତୁ କିଛି ପିଲା ଯାଇକିରି ଯେଉଁମାନେ କି କାମ ବନ୍ଦ କରୁଛନ୍ତି, ଏପରି ମାନେ ମିସ୍ତ୍ରୀ ଲେବର କାମ କରୁଛନ୍ତି, କିନ୍ତୁ ତାଙ୍କ କାମକୁ ବନ୍ଦ କରିଦେଉଛନ୍ତି। ତେଣୁ ସେମାନେ କାମ କରିବା ପାଇଁ କିଏ ସରକାର ଦେଇଛନ୍ତି 5Tରେ ସ୍କୁଲର ଡେଭଲପମେଣ୍ଟ ହେଉ ବୋଲି। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛୁଆମାନଙ୍କର ବିକାଶ ହେଉ, ପାଠ ପଢ଼ିକି ସେମାନେ ଭଲ ସ୍କୁଲରେ ଯେମିତି ପାଠ ପଢ଼ୁଛନ୍ତି, ଏଠି ମଧ୍ୟ ସେମିତି ଭଲ ପାଠ ପଢ଼ିକିରି ନାଁ ରଖନ୍ତୁ ବୋଲି। ତେଣୁ ସେମାନେ କିଏ ଯେଉଁ କାମ ଡେଭଲପମେଣ୍ଟ କାମକୁ ବନ୍ଦ କରିବା ପାଇଁ ବୋଲି।
तिसिंग ने नाले सालायबेड़ा जीपी बिरसा मुंडा हाई स्कूल मिना एन बिरसा मुंडा हाई स्कूल रे 5T चालू लिना। अबु नवीन सरकार पाए बिटा कना जब अबु सरकार हुआना, राज्य रेन सरकार हुआना, नवीन सरकार आया माध्यम ते 5T चालू लिना। एन 5T पाइट रे आको चेयरमैन ओंडो एमएल बारी गोष्ठी इडी के ताको जामला को इडी के आnya सालायबेड़ा जीपी रे पाइटी को बंद हुआ कड़ा। इना मेनते सालायबेड़ा रेन हो कोई मिता गतना मु रक्त देबी କିନ୍ତୁ ଆପେ ବିଟାନ ପେ ଦୁଲା ଆଜ ମାୟ ମାୟ ମିଆ ଦୁଲା ବ୍ଲକ ସାମନା ବୁ ବିଟାନା ଏନ୍ତେ କୋଇ ପଦ ବାସି को मेनते काजी कोतना। इना मेनते तिसिंग सालायबेड़ा रे जाओ 20-25 जण तिसिंग को जुए कने गापा हजार हजार संख्या रे को बिटाना मिया ओंडो के पूरे संख्या रे को बिटाना मेनते आइन पाए आशा अंडो विश्वास मिना आई सहयोग अंडो दिंगा कोई मान्य। जेहेतु आदिवासी मुर्को एरिया रे मेनते काजी आदिवासी अंचल रे मुंडो 5T पाइटी बातना सालायबेड़ा जीपी रेन हो को एसु को रासा कना मेनते काजी साबी। इना हिसाब ते अबु चेयरमैन हो पाए हो को सेन लेनते 5T पाइटी को बंद हुआ कड़ा चिना लगित को पाइटी को बंद किदा ओकोय काजी कुआ ओकोय जगरात कुआ नेन पाइटी चिना रिया को बंद किदा। इना लगी तिसिंग आले ब्लॉक दराना ले दुबे कना हगा अंडो सनाम हगा अंडो मिसी को तिसिंग मार निनारे आपे सहयोग अंडो दिंगा आले लोते गालांग मिशन पे नियारिया साबी मिते बारंबार निका अन्याय अत्याचार आदिवासी को ऊपर को पाइटी तने इना लगिन मार अबु पदपक्ष बीडिया मेनते सनाम हगा कोन काजी पतना मार निमिंग काजी के देगा इन ताइन तने साबी गे जोहार गे।
ସରକାର କୋଟି କୋଟି ଟଙ୍କା ଦେଉଛି ଆପଣଙ୍କର ଡେଭଲପମେଣ୍ଟ କାମ ପାଇଁ। ଇଭେନ୍ 5T କାମ ମଧ୍ୟ ସେମାନେ ସବୁବେଳେ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି।
ବିଡ଼ିଓ ସାର୍ଙ୍କୁ କମ୍ପ୍ଲେନ୍ କରିଥିଲେ?
ହଁ, ବିଡ଼ିଓ ସାର୍ଙ୍କୁ, କଲେକ୍ଟର, ଇଭେନ୍ କଲେକ୍ଟରକୁ ପର୍ଯ୍ୟନ୍ତ ତିନିଥର କଲେକ୍ଟରକୁ ଗ୍ରିଭାନ୍ସରେ ଆମେ ଦେଇଛୁ ଆପ୍ଲିକେସନ୍।
ସେମାନେ କ'ଣ କହିଛନ୍ତି?
ସେମାନେ ଆଜି ପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଇନାହାନ୍ତି କି ପଦକ୍ଷେପ ନେଇନାହାନ୍ତି।
ଅପରପକ୍ଷରେ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଡ଼ିଓ ତଥା ବ୍ଲକ ପ୍ରଶାସନ ମୋତେ ଆଜି ଯାଏ କୌଣସି କାର୍ଯ୍ୟ ଜଣାନଥିବା ଅଭିଯୋଗ କରିବା ସହ ବିକାଶ ନା ବିନାଶ ଆଡ଼କୁ ଆମେ ଗତି କରୁଛେ ବୋଲି ପାଲଟା ଅଭିଯୋଗ କରିଛନ୍ତି।
ଠାକୁରମୁଣ୍ଡା ବ୍ଲକରେ ବିଡ଼ିଓ କିମ୍ବା କୌଣସି ଜେଇ ମୋତେ ଆଜି ପର୍ଯ୍ୟନ୍ତ 7 ମାସ ହୋଇଗଲାଣି କୌଣସି କୋଅପରେଟ୍ କରୁନାହାନ୍ତି କିମ୍ବା ଯେକୌଣସି ଉନ୍ନତିମୂଳକ କାର୍ଯ୍ୟରେ ମୋତେ ଜଣାଉନାହାନ୍ତି। ଆଉ ଆମର ସାଲିଆବିଡ଼ାରେ ଚାଲିଥିବା ସ୍କୁଲ କାମ, ବିର୍ସା ମୁଣ୍ଡା ହାଇସ୍କୁଲ, ତ ସେଥିରେ ମୁଁ ଦେଖିବାକୁ ପାଇଲି ବହୁତ ନିମ୍ନମାନର କାମ ହେଇଛି। ମୁଁ ଚାହୁଁଛି ସେ ସ୍କୁଲର କାମ ଭଲ ଭାବେ ହେଉ। ଜେଇ, ବିଡ଼ିଓ ଯାଇକି ଆମେ ସେ ସାଇଟ୍କୁ ଯାଇକି ପହଞ୍ଚିବୁ ଏବଂ କାମ ଆରମ୍ଭ କରିବୁ।
କାମ ବି ହେବ, କିନ୍ତୁ ଭଲ କାମ ହେବା ଦରକାର। ଜେଇମାନେ ତ ସାଇଟ୍କୁ ଜମା ଯାଉନାହାନ୍ତି। ଆଜିକୁ ମୁଁ 15 ଦିନ ହେଲାଣି ଫୋନ୍ ଲଗାଇଲାଣି, ସୁଇଚ୍ ଅଫ୍ ଦେଖାଉଛି। ବିଡ଼ିଓ ସାର୍ଙ୍କୁ ମଧ୍ୟ କିଛି ରେସ୍ପନ୍ସ ନାହିଁ।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।